ଆଜିଠୁ ଖୋଲିଯାଇଛି ଖୋର୍ଦ୍ଧା କୋର୍ଟ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶରେ ଭୁବନେଶ୍ୱରରେ କୋର୍ଟ ଖୋଲିଯାଇଛି। ଏହି କରୋନା ଯୋଗୁଁ ଭୁବନେଶ୍ୱର କୋର୍ଟ ସହିତ ବିଭିନ୍ନ କୋର୍ଟକୁ ବନ୍ଦ କରାଯିବା ଫଳରେ ବିଭିନ୍ନ ପ୍ରକାର ଆଇନ କେସ୍ ପେଣ୍ଡିଂ ହୋଇପଡ଼ିଛି। ସେଥିପାଇଁ ମାନ୍ୟବର ହାଇକୋର୍ଟଙ୍କର ରାୟ ଅନୁସାରେ ସୋସିଆଲ ଡିଷ୍ଟାନ୍ସରେ ସମସ୍ତେ ଆସିବେ, ମାସ୍କ ପିନ୍ଧିବେ ଓ ଭିଡ଼ିଓ କନଫରେନ୍ସରେ ବିଚାର କରାଯିବ ବୋଲି ରାୟ ପ୍ରକାଶ ପାଇଛି। ସେଥିପାଇଁ ଭୁବନେଶ୍ୱର କୋର୍ଟ ଆଜି କିଛି ମାତ୍ରାରେ ଚଳଚଞ୍ଚଳ ହୋଇ ଉଠିଥିଲା। ଆଜି 10:30 ଏଏମ୍ରେ ଭୁବନେଶ୍ୱର ବାର୍ ଆସୋସିଏସନର ସମସ୍ତ ସଦସ୍ୟ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ଆସୋସିଏସନର ସଦସ୍ୟ ସୂଚନା ଦେଇଛନ୍ତି। ସେହିଭଳି କୋର୍ଟର କର୍ମଚାରୀମାନଙ୍କୁ ସ୍କାନିଂ କରି ଓ ସାନିଟାଇଜ କରି କୋର୍ଟ ଭିତରକୁ ଛଡ଼ାଯାଉଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ରୁଦ୍ରାଶିଷ ନାଥଙ୍କ ସହିତ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।